ପ୍ରତିଶ୍ରୁତି ପାଳନ କଲେ ବିଧାୟକ, ନିଜେ ଉପସ୍ଥିତ ରହି ଚାଷୀଙ୍କୁ ସାର ଯୋଗାଇଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ୟୁରିଆ ସାର ଅଭାବ ପ୍ରତିବାଦ କରି ସାର ଯୋଗାଇ ଦେବା ଦାବିରେ ରାସ୍ତାରୋକ କରିଥିଲେ ଚାଷୀ। ଗତକାଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ବୃହତ ସମବାୟ ସମିତି ଯାଇ ସେଠାରେ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଓ ଚାଷୀଙ୍କ ସହ ଆଲୋଚନା କରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଗୋଟି ଲ୍ୟାମ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ସାର ଯୋଗାଇ ଦେବା ପାଇଁ ରାଜ୍ୟ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରିବା ପରେ ଆଜି ବିଧାୟକ ନିଜେ ଡାବୁଗାଁ ଲ୍ୟାମ୍ପ ଗୋଦାମରେ ଉପସ୍ଥିତ ରହି 498 ଜଣ ଚାଷୀଙ୍କୁ ୟୁରିଆ ସାର ବସ୍ତା ଯୋଗାଇ ଦେଇଥିଲେ। ସାର ପାଇ ଚାଷୀ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ୟୁରିଆ ସାର ଅଭାବ ପ୍ରତିବାଦ କରି ସାର ଯୋଗାଇ ଦେବା ଦାବିରେ ରାସ୍ତାରୋକ କରିଥିଲେ ଚାଷୀ। ଗତକାଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ବୃହତ ସମବାୟ ସମିତି ଯାଇ ସେଠାରେ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଓ ଚାଷୀଙ୍କ ସହ ଆଲୋଚନା କରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଗୋଟି ଲ୍ୟାମ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ସାର ଯୋଗାଇ ଦେବା ପାଇଁ ରାଜ୍ୟ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରିବା ପରେ ଆଜି ବିଧାୟକ ନିଜେ ଡାବୁଗାଁ ଲ୍ୟାମ୍ପ ଗୋଦାମରେ ଉପସ୍ଥିତ ରହି 498 ଜଣ ଚାଷୀଙ୍କୁ ୟୁରିଆ ସାର ବସ୍ତା ଯୋଗାଇ ଦେଇଥିଲେ। ସାର ପାଇ ଚାଷୀ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି।